ବର୍ତ୍ତମାନ ଚାଲିଛି ଏଠି ଆଜି ସୁପର ସଣ୍ଡେ। କାଲି ବିଶ୍ୱକପ୍ ପ୍ରଥମ ଇଏ ୱାର୍ଲଡ଼ କପ୍, ଟି20 ୱାର୍ଲଡ଼ କପ୍ର ପ୍ରଥମ ମ୍ୟାଚ୍ରେ ଆମେରିକା ଠାରୁ ଭାରତ ବିଜୟ ଲାଭ କରିଛି ଏବଂ ତା ପୂର୍ବ ଦିନ ଭାରତ ମଧ୍ୟ ଅଣ୍ଡର 19 ବିଶ୍ୱକପ୍ ଜିତିଛି। ତ ସେଇ ଖୁସିରେ ଆଜି ସୁପର ସଣ୍ଡେରେ ଆଜି ଗୋଟେ ରୋଷେଇର ଆୟୋଜନ ହେଇଛି, ଭାତ, ମାଂସ ଏବଂ କାକୁଡ଼ି ସାଲାଡ଼। ବର୍ତ୍ତମାନ ବିଜୟ କୁମାର ପାଣି, ସେ ବର୍ତ୍ତମାନ ରୋଷେଇରେ ପ୍ରାୟ ଘଣ୍ଟାଏ ସମୟ ଦେଲେଣି ଏବଂ ସେ ଆହୁନା ଯେଉଁ ଚମ୍ପାରଣ, ଆମ ବିହାରର ଚମ୍ପାରଣ ଆହୁନା ମଟନ୍, ସେଇ ଭାବରେ ସେ ତାକୁ କରୁଛନ୍ତି। ସବୁ ମସଲା, ପିଆଜ, ଅଦା, ରସୁଣ, ସବୁ ମସଲା ଏକାଠି ମିଶିକିରି ମାଂସ ସାଙ୍ଗରେ ଗୋଳିଆ ହେଇ ମ୍ୟାରିନେଟ୍ ହେଇକିରି ଫ୍ରିଜରେ ଅଧଘଣ୍ଟା ଘଣ୍ଟାଏ ରହି ତାପରେ ସେ ରୋଷେଇ ଆରମ୍ଭ କରିଛନ୍ତି। ଏବଂ ଏଇଠି ବଗିଚାରେ ହେଉଛି। ଆଉ ଏବଂ ଗୋଟେ ପ୍ରଥମ କଥା ହେଉଛି, ସିଲ୍ ପାଣିରେ ରୋଷେଇ ହେଉଛି, ଏକଦମ ମାନେ ମିନେରାଲ୍ ୱାଟର ଯାହାକୁ କହନ୍ତି। ପାଣିରେ କୌଣସି କମ୍ପ୍ରମାଇଜ୍ ନାହିଁ, କଣ୍ଟାମିନେଟେଡ଼ ପାଣି ନୁହଁ, ଟାଙ୍କି ପାଣି ନୁହଁ। ଏବଂ ସେ ବର୍ତ୍ତମାନ ଆପଣ ଦେଖନ୍ତି, ବାହି କଷାଟାଏ ହେଉଛି, ଗୋଟେ ଚାମ୍ପିଆନ କଷାଟାଏ।
କଷୁଛି, ବସୁଛି ଆଉ।
ଏଭଳି ତ ଇଏରେ କଷିବ ବସିବ, ଖାଲି କଷିବ ବସିବ। ଆଜି ସୁପର ସଣ୍ଡେ, ତାପରେ ଟି20 ୱାର୍ଲଡ଼ କପ୍ ଦେଖିବ। ତାପରେ ଏଖିଣି ତ ବର୍ତ୍ତମାନ ଚାଲିବ ଚାଲିବ। ଏଖିଣି ଯେ ଆଇପିଏଲ୍ ଆସିଲା, ଆଇପିଏଲ୍ ଆସିଲା, ଏଖିଣି ମେ ମାସ ପର୍ଯ୍ୟନ୍ତ ଆଉ ଛାଡ଼ୁ ଛୁଡ଼ୁ ନାହିଁ। ଆଉ 49 ଟଙ୍କା ଥୋଇକିରି ବସି ପଡ଼ିବ ସନ୍ଧ୍ୟାବେଳକୁ। ଆଉ ଏ ବଗିଚା ଭିତରେ ରୋଷେଇ ଚାଲିଛି, ମଣ୍ଡପ ସେପଟେ। ଏପଟେ ଆମର କୁକୁଡ଼ା ଫାର୍ମଟି ଅଛି, ଛୋଟକାଟର ଗୋଟେ କୁକୁଡ଼ା ଫାର୍ମଟିଏ। ଆମ୍ବ ବଉଳ ମଧ୍ୟ ହେଲାଣି, ଫେବୃଆରୀ ମାସର ମଧ୍ୟଭାଗ ଆସି ହେଲା ହେବାକୁ ବସିଲାଣି। ଚତୁଃପାର୍ଶ୍ୱରେ ଆମ୍ବ ବଉଳ, ଆମ୍ବ ବଉଳର ମହକ ବାସ୍ନା। ଏଇଟା କୁକୁଡ଼ା ଫାର୍ମ। ବର୍ତ୍ତମାନ ୟା ଭିତରେ କୁକୁଡ଼ା ଅଛନ୍ତି, ବ୍ରଏଲର କୁକୁଡ଼ା, କଲର ବାର୍ଡ଼ ଦେଖନ୍ତୁ। ପ୍ରାୟ 110ଟି କୁକୁଡ଼ା ଅଛନ୍ତି ୟା ଭିତରେ, ଦେଢ଼ ମାସର ହେଇଗଲେଣି। ପୁଣି ଫେରିଯିବା ରୋଷେଇ ଜାଗାକୁ। ବର୍ତ୍ତମାନ ରୋଷେଇ ବସିଛି, ଆଉ ପ୍ରାୟ ଅଧଘଣ୍ଟେ ଲାଗିବ। ବିଜୟ କୁମାର ପାଣି ବର୍ତ୍ତମାନ ତାଙ୍କର ମଟନ ପ୍ରସ୍ତୁତି ପଥେ ଆଗେଇ ଚାଲିଛନ୍ତି। କି ରଙ୍ଗ ଦେଖନ୍ତୁ, କି ପ୍ରକାର ପରିସ୍ଥିତି! ଆହୁନା ମଟନ, ଚମ୍ପାରଣ ଆହୁନା ମଟନ, ଏହା ସାଙ୍ଗକୁ ବାହି ଉଷୁନା ଭାତ ଏବଂ କାକୁଡ଼ି ସାଲାଡ଼। ଦେଖାଯାଉ, ତରକାରୀ ସରୁ, ତାପରେ ଆମେ ଦେଖିବା କ'ଣ ହେଇଛି। ଚାଖିଲେ ଜଣାପଡ଼ିବ କ'ଣ ହେଇଛି। ସେପଟେ ବି ଆଉ ଗୋଟିଏ କୁକୁଡ଼ା ଫାର୍ମ ଆମର ଅଛି। ଏପଟେ ଗାଈ ରହିବାର ଗୁହାଳଟି। ସେପଟେ ଆମର ବଗିଚା, କଦଳୀ ବଗିଚା। ଏଇଠି ମଣ୍ଡପ ଡାଇନିଂ ଜାଗା। ବର୍ତ୍ତମାନ ବିକ୍ରମ କେଶରୀ, ବିକ୍ରମ ପ୍ରକାଶ ପାତ୍ର ଆସୁଛନ୍ତି। ସେ ତାଙ୍କର ଆଜି ମଧ୍ୟ ଏଇ ରୋଷେଇରେ ସେ ତାଙ୍କର ବହୁ ସମୟ ଦେଲେଣି। ମାଂସ ଆଣିବା ଠାରୁ ଆରମ୍ଭ କରି, ପିଆଜ କାଟିବା ଠାରୁ ଆରମ୍ଭ କରି ଅଧିକାଂଶ କାମ ସେ କରିଛନ୍ତି।
ସୁରକ୍ଷା ଅଛନ୍ତି ସେପଟେ।
ସେପଟେ ସୁରକ୍ଷା ମାଛ ଭାଜୁଛନ୍ତି।
ଆସିବେ।
ଏବଂ ଆଉ ପ୍ରାୟ 45 ମିନିଟ୍ ଭିତରେ ରୋଷେଇଟି ସରିବ। ବାହି ଉଷୁନାକୁ ବାହି କାକୁଡ଼ି ସାଲାଡ଼କୁ ବାହି ମାଂସ। ଦେଖାଯାଉ, ଆଉ ସରିଯାଉ, ରୋଷେଇଟି ସରିଯାଉ, ତାପରେ ମୁଁ ଆପଣଙ୍କୁ ପରବର୍ତ୍ତୀ ଦ୍ୱିତୀୟ ବ୍ଲଗ୍ରେ ଆପଣଙ୍କୁ ପରବର୍ତ୍ତୀ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେବି। କିପରି ଭାବରେ ଖାଇବା ପିଇବା ହେଲା, କ'ଣ ହେଲା, ସବୁ ଆପଣଙ୍କୁ ଜଣାଇବି।